ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ଅବସରରେ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରିଠାରେ ଘୁ.ଉଦୟଗିରି ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଘୁ.ଉଦୟଗିରି ସହରରେ ମହିଳା ଏବଂ ପୁରୁଷମାନଙ୍କର ଭିଡ଼ ଜମିଥିଲା। ଏହି ସମୟରେ ସ୍ଥାନୀୟ ଅଗ୍ନିଶମ ବିଭାଗର ଅଧିକାରୀ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ ଦେଖାଇଥିଲେ ଏବଂ ସେଠାରେ ଥିବା ମହିଳାମାନେ ମଧ୍ୟ ଏହାକୁ ପରୀକ୍ଷା କରାଇ ନେଇଥିଲେ। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ସହରରୁ, କିଭଳି ଭାବରେ ଅଗ୍ନିଶମ କର୍ମଚାରୀମାନେ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଏହି ଡେମନଷ୍ଟ୍ରେସନରୁ ମହିଳାମାନେ ଅଗ୍ନିକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, ସେ ନେଇ ବିଭିନ୍ନ ପ୍ରକାର କୌଶଳ ପାଇଥିବା ମଧ୍ୟ ସେମାନେ ଅତି ଖୁସିର ସହ ବ୍ୟକ୍ତ କରିଅଛନ୍ତି। ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ଜନସାଧାରଣଙ୍କୁ ନିଆଁ ଦାଉରୁ ସୁରକ୍ଷା ଦେବା ନିମନ୍ତେ ଅଗ୍ନିଶମ ବିଭାଗ ପକ୍ଷରୁ ଡେମନଷ୍ଟ୍ରେସନ ମଧ୍ୟ ଆୟୋଜିତ କରାଯାଉଥିବା ଅଗ୍ନିଶମ ବିଭାଗର ସ୍ଥାନୀୟ ଅଧିକାରୀ ସୂଚନା ଦେଇଅଛନ୍ତି।
ପରିଚୟ ଦିଅନ୍ତୁ, ନା କ'ଣ? ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଯେଉଁ ଆଜି ଦେଖିଲେ, ଯେଉଁ ଡେମନଷ୍ଟ୍ରେସନ୍ ଦେଖିଲେ ଅଗ୍ନିଶମ ବିଭାଗ ପକ୍ଷରୁ, କ'ଣ ଶିଖିଲେ ଆପଣମାନେ?
ନିଆଁ ଲାଗିଲେ କେମିତି ଲିଭାଇବ, ଆମ ଘରେ ସହଜ ଉପାୟରେ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଜି ଉଦୟଗିରି ଦମକଳ କେନ୍ଦ୍ରର କେନ୍ଦ୍ର ଅଧିକାରୀ ମନୋରଞ୍ଜନ ପାଢ଼ୀ।
ସାର୍, ଆଜି ଯେଉଁ ଆପଣ ଘୁ.ଉଦୟଗିରି ସହର ଯେ ଡେମନଷ୍ଟ୍ରେସନ୍ ଦେଖେଇଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ୟାର ମୂଳ ବିଷୟ ହେଲା, ଆଜିକାଲି ଯେଉଁ ଆମର ଯେତେ ଅଗ୍ନିକାଣ୍ଡ ଘଟୁଛି, ସବୁଯାକ ପ୍ରାୟତଃ ଗ୍ୟାସ୍ ଆଉ ଇଲେକ୍ଟ୍ରିକ୍ ପ୍ରାୟ 80% ଅଗ୍ନିକାଣ୍ଡ ଘଟୁଛି। ଆଉ ଏଇ ଯେଉଁ ଅଗ୍ନିକାଣ୍ଡ ଆମର ସାଧାରଣତଃ ମା ମାନେ ହିଁ ବହୁତ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯେଉଁଟାକି ସେମାନେ ଠିକ୍ ଭାବେ ବ୍ୟବହାର କରିପାରୁନାହାନ୍ତି। ଯଦି ବା ବ୍ୟବହାର କରୁଛନ୍ତି, ତାହେଲେ ଯଦି ସାମାନ୍ୟ ଅଗ୍ନିକାଣ୍ଡ ହେଲା, ତାହେଲେ ତାକୁ କେଉଁ ଭଳିଆ ଭାବରେ ନିରାକରଣ କରିବେ ସେ ବିଷୟରେ ଜାଣିନାହାନ୍ତି। ସେଇମାନଙ୍କୁ ସଚେତନ କରିବା ପାଇଁ ଆଉ ଏ ଯେଉଁ ଘରେ ଘରେ ଯେଉଁ ଗ୍ୟାସରେ ଅଗ୍ନିକାଣ୍ଡ ପ୍ରାୟ ଘଟୁଛି, ତାକୁ କେମିତି ରୋକାଯାଇପାରିବ, ସେଥିପାଇଁ ଆମର ଆଜି ଜି ଉଦୟଗିରି ମାର୍କେଟରେ ୟାର ଗୋଟେ ପ୍ରୟାସ।
ୟା ବ୍ୟତୀତ ଆପଣ କେଉଁ କେଉଁ ଅଞ୍ଚଳରେ କରିଛନ୍ତି କି ଡେମନଷ୍ଟ୍ରେସନ୍ ଦେଖେଇଛନ୍ତି କି ଏ ବିଷୟରେ?
ହଁ, ମୁଁ ଯେତେ ଜିଲ୍ଲା ରହିଥିଲି, ଖୋର୍ଦ୍ଧା ଜିଲ୍ଲାରେ ବି ଡେମନଷ୍ଟ୍ରେସନ୍ କରିଛି, ନୟାଗଡ଼ ଜିଲ୍ଲାରେ ଥିଲି କରିଛି, ନୟାଗଡ଼ ଜିଲ୍ଲା ରଣପୁରରେ ଥିଲା କରିଛି, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଭବାନୀପାଟଣାରେ ବି କରିଛି, ବୁଝିଲି।
ସାର୍, ଆଜି ଯେଉଁ ଆପଣ ଦେଖିଲେ, ଲୋକଙ୍କ ପ୍ରତିକ୍ରିୟା କ'ଣ ଅଛି?
ଲୋକଙ୍କ ପ୍ରତିକ୍ରିୟା ସାର୍, ଆଉ ସେ ତ ମୋ ସାମ୍ନାରେ କିଛି କହିବେନି। ପ୍ରତିକ୍ରିୟାଟା ତାଙ୍କର ପ୍ରକାଶ ପାଇବ ଯେତେବେଳେ ଆମର ଅଗ୍ନି ଦୁର୍ଘଟଣାଟା କମି।